ମୁଁ ଜାସ୍ମିନ୍ ମହାକୁର, କମ୍ପିଟେଟିଭ୍ ଏକ୍ଜାମ୍ର ଆସ୍ପିରାଣ୍ଟ। ଆମେ ଏହା ଚାହୁଁଛୁ କି ସେକେଣ୍ଡ ପେପର୍ ଯେଉଁଟା ସେକେଣ୍ଡ ଟାୟାର ଏକ୍ଜାମ୍ ହେଉଛି, ସେଇଟା MCQ based exam ହଉ। କାହିଁକି ନା MCQ ଏମିତି ହେଲେ ଏଇଟା ଫାର୍ଷ୍ଟ ଅଫ୍ ଅଲ୍ ତ ରିଚେକିଂର ଫ୍ୟାସିଲିଟିଜ୍ ନାହିଁ। ଆଉ ଏମିତି ହେବ କି ଜଣେ ଡେସ୍କ୍ରିପ୍ଟିଭ୍ ଲେଖିଥିବ, ସେମ୍ ଆନ୍ସର୍କୁ ଦୁଇ ଜଣ ଇଭାଲୁଏଟ୍ କଲାବେଳେ ଦୁଇଟା ଅଲଗା ଅଲଗା ମାର୍କ ମିଳିବ, ସେମ୍ ମାର୍କ ମିଳିବନି। ତ ସେଇଟା ଗୋଟେ ବାଏସ୍ଡ ଆନ୍ସର୍ ହେଇଯିବ। ତାଙ୍କୁ ଠିକ୍ ସେ ଆନ୍ସର୍ ମାନେ ସମସ୍ତେ ଆନ୍ସର୍ ପାଇପାରିବେନି। ଆଉ ଏଇଟା CBA ସେ ଯାହା ବି ନର୍ମାଲାଇଜ୍ ମାର୍କ ହଉ ୟା ଫିର୍ ଯେଉଁଟା ତାଙ୍କ ର ମାର୍କ, ସେଇଟା ସମସ୍ତେ ଦେଖିପାରନ୍ତୁ, ତାକି ସେ ଜାଣିପାରିବେ କି ସେ ରିଅଲ୍ ମାର୍କ କେତେ ରଖିଛନ୍ତି, ତାଙ୍କର ମାର୍କ କେତେ ବଢ଼ିଛି।
ଓଡ଼ିଶାରୁ କୋଣ ଅନୁକୋଣରୁ, ମାଲକାନଗିରିରୁ ଆରମ୍ଭ କରି ମୟୂରଭଞ୍ଜ ଜିଲ୍ଲାରୁ ପିଲାମାନେ ଆଜି ଆସିଛନ୍ତି। ଆମର ଗୋଟେ ମୁଖ୍ୟ ଦାବି ରହିଛି। ଆପଣମାନେ ଜାଣିଥିବେ ଯେ ଓଡ଼ିଶା ଯେଉଁ ଓଡ଼ିଶା CGL exam conduct କରୁଛି ଏଥରକ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ତାରି ଏଗନେଷ୍ଟରେ ଆମେ ଆଜି ଆସିଛୁ। ଆଉ ଆମର ଗୋଟେ ଦାବି ହେଲା, ଆପଣ ଜାଣିଥିବେ OPSC ASO exam ହେଇଥିଲା, ଆଉ ଓମାସ ପରୀକ୍ଷା ହେବ, ସେଣ୍ଟ୍ରାଲ CGL, ଏସବୁ ଗୋଟେ ପରୀକ୍ଷା ଯେହେତୁ MCQ objective ବେସ୍ରେ କରୁଛି, କାହିଁକି ଓଡ଼ିଶା CGLଟା କରାଯାଉଛି ଡେସ୍କ୍ରିପ୍ଟିଭ୍ ମୋଡ଼ରେ? ଆମେ ଚାହୁଁଛୁ, ଆମେ ବାରମ୍ବାର ଆସି ସାର୍ଙ୍କୁ ଦୁଇଥର ତିନିଥର ଆମେ ସାର୍ ରିକ୍ୱେଷ୍ଟ କରିସାରିଲୁଣୁ। ଆଜି ପିଲାମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟକ ପିଲା ଆଜି ଆସିଛନ୍ତି। ଆଜି ବି ଆସିଛନ୍ତି ସାର୍ଙ୍କୁ ରିକ୍ୱେଷ୍ଟ କରିବା ପାଇଁକା। ଆମେ ପ୍ରୋଟେଷ୍ଟ କରିବା ପାଇଁ ଆସିନୁ କି ଆନ୍ଦୋଳନ କରିବା ପାଇଁ।